ଲାଞ୍ଚ ନେଇଥିଲେ 50,000 ଟଙ୍କା। ଆପଣ 50,000 ଟଙ୍କା ଲାଞ୍ଚ ନେଇଥିଲେ, କଣ ପାଇଁ ନେଇଥିଲେ, କଣ କହିବେ?
ଟେବୁଲ ତଳେ ଲୁଚି ଲୁଚି ଖେଳ କରୁଥିଲେ ସରକାରୀ ବାବୁ। ବିଡ଼ା ବିଡ଼ା ନୋଟକୁ ଗଣି ପକେଟରେ ପୁରାଉଥିଲେ। ହଜାର କି 2000 ନୁହେଁ ମ, ଏକାଥରକେ 50,000 ଟଙ୍କା ଲାଞ୍ଚ ନେଉଥିଲେ। ଏଇ ଦେଖୁନାହାନ୍ତି, କେମିତି ଧରା ପଡ଼ିଯିବା ପରେ ମୁହଁକୁ ଗାମୁଛାରେ ଲୁଚେଇ ରଖୁଛନ୍ତି। ଯେତେ ଯିଏ ପଚାରିଲେ ବି ମୁହଁ ଖୋଲୁନାହାନ୍ତି ଏହି ସରକାରୀ ବାବୁ।
କଣ କହିବେ?
ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଜଣେ ବ୍ୟବସାୟୀଙ୍କ ଠାରୁ କାମ କରାଇ ଦେବାକୁ କହି 50,000 ଟଙ୍କାର ଲାଞ୍ଚ ମାଗିଥିଲେ। ଆଉ ସେହି ଟଙ୍କାକୁ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରି ପକାଇଛି ଏବେ ସିବିଆଇ। ରାତାରାତି ଚଢଉ କରି ଅଫିସରଙ୍କୁ ଉଠାଇ ନେଲା। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ସିବିଆଇ ଜାଲରେ ଫସିଛନ୍ତି ବାଲେଶ୍ୱରର ସିଜିଏସଟି ସୁପରିଟେଣ୍ଡେଣ୍ଟ। ବାଲେଶ୍ୱର କେନ୍ଦ୍ରୀୟ ଜିଏସଟି କାର୍ଯ୍ୟାଳୟରେ ଶୁକ୍ରବାର ସିବିଆଇ ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ କରାଯାଇଛି। 16 ଲକ୍ଷ ଟଙ୍କାର ଜିଏସଟି ରିଫଣ୍ଡ ମୁକ୍ତ କରିବା ପାଇଁ ଜଣେ ବ୍ୟବସାୟୀଙ୍କ ଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ସିଜିଏସଟି ସୁପରିଟେଣ୍ଡେଣ୍ଟ ଓଁମ ପ୍ରକାଶ ନାୟକଙ୍କୁ ସିବିଆଇ ରେଡ୍ ହ୍ୟାଣ୍ଡରେ ଧରିଛି। ସୂଚନା ଅନୁସାରେ, ଜଣେ ଅଭିଯୋଗକାରୀଙ୍କର ପ୍ରାୟ 16 ଲକ୍ଷ ଟଙ୍କାର ଜିଏସଟି ରିଫଣ୍ଡ ବାକି ରହିଥିଲା। ଆଉ ଏହି ଟଙ୍କା ମଞ୍ଜୁର କରିବା ପାଇଁ ସୁପରିଟେଣ୍ଡେଣ୍ଟ ପ୍ରକାଶ ଚନ୍ଦ୍ର ଲାଞ୍ଚ ଦାବି କରିଥିଲେ। ତେବେ ଅଭିଯୋଗକାରୀ ଏ ସମ୍ପର୍କରେ ସିବିଆଇର ଦ୍ୱାରସ୍ଥ ହୋଇଥିଲେ, ଯାହାକୁ ନେଇ ସିବିଆଇ ରାତାରାତି ଜାଲ ବିଛାଇଥିଲା। କେମିତି ଏହି ସରକାରୀ ବାବୁଙ୍କୁ ମଜା ଚଖାଇବ। ଯୋଜନାବଦ୍ଧ ଭାବେ ଅଭିଯୋଗକାରୀଙ୍କଠାରୁ 50,000 ଟଙ୍କା ଲାଞ୍ଚ ଗ୍ରହଣ କରୁଥିବା ସମୟରେ ସିବିଆଇର 27 ଜଣିଆ ଟିମ୍ ଚଢ଼ାଉ କରିଥିଲେ। ସେଥିରେ ଅଭିଯୁକ୍ତ ଅଧିକାରୀଙ୍କ ଠାରୁ ଲାଞ୍ଚ ଟଙ୍କା ଜବତ କରାଯିବା ସହ ତାଙ୍କୁ ଏବେ ଗିରଫ କରାଯାଇଛି। ଚଢ଼ାଉ ସମୟରେ କାର୍ଯ୍ୟାଳୟରେ କିଛି ସମୟ ପାଇଁ ହୋହଲ୍ଲା ଖେଳିଯାଇଥିଲା। ସେପଟେ ଏହି ମାମଲାରେ ସିବିଆଇ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ପ୍ରକାଶ ନାୟକଙ୍କ ବାସଭବନ ଏବଂ କାର୍ଯ୍ୟାଳୟର ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ତେବେ ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ମଧ୍ୟ ସିବିଆଇ ଅନୁସନ୍ଧାନ କରୁଛି। ତେବେ ବାଲେଶ୍ୱର ପରି ଏକ ବ୍ୟବସାୟିକ ପେଣ୍ଠସ୍ଥଳରେ ଜଣେ ବରିଷ୍ଠ କେନ୍ଦ୍ରୀୟ ଅଧିକାରୀ ଲାଞ୍ଚ ନେଇ ଧରାପଡ଼ିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱରରୁ ସଂଯୁକ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।